ଅଛୁ ଆମ ରାଜାଙ୍କର
କଣ ରଥଯାତ୍ରା ବିଷୟରେ କହିବି? ଆମର ତ ଏଠି 32-30 ବର୍ଷ ହଉଛି, ଆଉ ଆମେ ଏମିତି କରି ଚାଲିଛୁ। ଆଜକୁ 40 ବର୍ଷ ହେଲା ଆମେ ରଥଯାତ୍ରା କରୁଛୁ। ଆଉ କଣ?
Hello friends, welcome back to my another video. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ଅଛନ୍ତି। ତ ଆଜି ପବିତ୍ର ରଥଯାତ୍ରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତ ଆସନ୍ତୁ, ଆଜି ଆମର ଗାଁରେ ଦେଖିବେ ଆମର କେମିତି ରଥଯାତ୍ରା କେମିତି ହଉଛି। ତ ଚାଲନ୍ତୁ ଦେଖିବା। ଆମର ଛୋଟ ରଥ ବର୍ତ୍ତମାନ ପାଇଁ ଆସିଗଲାଣି। ତ ବଡ଼ ରଥ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏବେ ଛୋଟ ରଥ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ରଥ ଏବେ ତାର ଲାଗିଯାଇଛି। ଗୋଲିଆନା ଏବେ କାଢୁଛନ୍ତି, ତାରରୁ କାଢୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଦେଖୁଥିବେ, ଆମର ରାଜା ଇଏ। ରଥଯାତ୍ରା ପାଇଁ ଗୋଟେ କଣ କୁହ।
ମୁଁ ଆଉ କଣ ରଥଯାତ୍ରା ବିଷୟରେ କହିବି? ଆମର ତ ଏଠି 32-30 ବର୍ଷ ହଉଛି, ଆଉ ଆମେ ଏମିତି କରି ଚାଲିଛୁ। ଆଜକୁ 40 ବର୍ଷ ହେଲା ଆମେ ରଥଯାତ୍ରା କରୁଛୁ। ଆଉ କଣ କହିବି? ଆମ ଦୁନିଆ ଗାଁ ବାଲା ସମସ୍ତେ ମିଶି 50-82 ମସିହା ଠାରୁ ରଥଯାତ୍ରା କରୁଛୁ, ଆଜି ପର୍ଯ୍ୟନ୍ତ କରୁଛୁ, ଆଗକୁ ବି କରିବୁ। ଆଜ୍ଞା, ରହୁଛି।
ଧନ୍ୟବାଦ, ଗ୍ରହଣ କଲୁ। ଦଉଡ଼ି ବନ୍ଧା ହେଲା ଏବେ ଆମର ରଥରେ। ସେପଟେ ଆମର ରାଜା ବି ଆସିଗଲେଣି। ତ ଦେଖିପାରୁଥିବେ ଆମର ଇଏର ରାଜା। ଆମର ବଡ ରଥର ରାଜା ଇଏ। ତ ଠାକୁରଙ୍କ ପାଖକୁ ସେ ଆସିଗଲେଣି ଏବେ। ଆମର ରଥର ଦଉଡ଼ି ବନ୍ଧା ହେଲାଣି। ତ ଆମର ଏବେ ରଥ ଯିବା ପାଇଁ ଷ୍ଟାର୍ଟ ହେଇଗଲାଣି। ସେପଟେ ଠାକୁରଙ୍କର ପୂଜା ଚାଲିଛି ଏବେ, ଦେଖୁଥିବେ। ତ ସେପଟେ ଠାକୁରଙ୍କର ପୂଜା ବି ଷ୍ଟାର୍ଟ ହେଇଗଲାଣି। ବାବା, ପବିତ୍ର ରଥଯାତ୍ରା ପାଇଁ କିଛି
ହ୍ୟାଲୋ। ଆମ ଅଞ୍ଚଳ ଜଗନ୍ନାଥ ମନ୍ଦିର ଆଜି ପ୍ରଭୁଙ୍କର କାମ କାର୍ଯ୍ୟକ୍ରମ ଚାଲିଛି। ଠାକୁର ରଥକୁ ଗଲା ପରେ ଯିବ।
ଆମର ଠାକୁରଙ୍କ ଏବେ ପୂଜା ଚାଲିଛି ଏବେ। ତ ଏବେ ଠାକୁର ଯିବେ, ରଥକୁ ଯିବେ ଏବେ। ରାଜା ଏବେ ପୂଜା କରୁଛନ୍ତି ବର୍ତ୍ତମାନ। ଏଠି ଭୋଗ ଚାଲିଛି ଏବେ। ଛୋଟ ରଥ ବର୍ତ୍ତମାନ ପାଇଁ ଛିଡା ହେଇଛି। ଆମର ବଡ ରଥ ଯାଇ ସାରିଲା ପରେ ଯିବ। ପିଲାମାନେ ସବୁ ଆସିଗଲେଣି ସମସ୍ତେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ରଥର ପୂଜା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପାଇଁ ଆମର ରଥ ପୂଜା କରୁଛନ୍ତି ନନା। ବର୍ତ୍ତମାନ ପାଇଁ ଆମର ରଥ ପୂଜା କରୁଛନ୍ତି ନନା। ଆମର ଏବେ ବଳିଆ ଠାକୁର ଆସିଲେ, ବଳଭଦ୍ର। ଜୟ ପ୍ରଭୁ। ବର୍ତ୍ତମାନ ପାଇଁ ଆମ ବଳଭଦ୍ର ଠାକୁର ଏବେ ରଥରେ ବିଜେ ହେଲେ। କି ଅପୂର୍ବ ଦୃଶ୍ୟ! ଆମର ବର୍ତ୍ତମାନ ଆସିଲେ ମା ସୁଭଦ୍ରା, ରଥକୁ ବିଜେ ହେବେ। ମା ଲୋ। ଏବେ ରଥକୁ ବିଜେ କଲେ ଶ୍ରୀ ଜଗନ୍ନାଥ, ଆମର ଜଗତର ମଉଡମଣି ଶ୍ରୀ ଜୟ ଜୟ ଜଗନ୍ନାଥ ପ୍ରଭୁ। କି ଝୁଲି ଝୁଲି ଯୋଉ ବେଶରେ ଆସୁଛନ୍ତି, କି ଅପୂର୍ବ ମନ ପ୍ରଭୁ। ଜୟ ଜଗନ୍ନାଥ। କି ଝୁଲି ଝୁଲି ଆସୁଛନ୍ତି, ଅପୂର୍ବ ବେଶ। ସେପଟେ ଆମ ଛୋଟ ରଥ ଅଛି। ଆମର ବଡ ରଥ ଯାଇ ସାରିଲା ପରେ ଛୋଟ ରଥ ଗମନ କରିବ ଆଗକୁ। ଜୟ ଜଗନ୍ନାଥ। ସେପଟେ ଆମର ଭୋଗ ପ୍ରସାଦ ବଣ୍ଟା ହେଲାଣି। ତ ବର୍ତ୍ତମାନ ପାଇଁ ଆମର ତିନି ଠାକୁର ଏବେ ରଥରେ ବସିଲେ। କି ଅପୂର୍ବ ଦୃଶ୍ୟ! ଜୟ ଜଗନ୍ନାଥ ପ୍ରଭୁ।
ଦେଖିପାରୁଥିବେ, ଚକୋଲେଟ ପକା ହଉଛି, ଛୁଆ ସବୁ କଣ ହଉଛନ୍ତି ଖାଇବା ପାଇଁ, ଚକୋଲେଟ ଖାଇବା ପାଇଁ। ଗାଡି ଆସୁଛି, ଗାଡିକି ବି ମାନୁନାହାନ୍ତି ଟୋଟାଲି। ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ରଥ ଚାଲିଛି ଏବେ ପୁରା କୋଉ ଭଳିଆ ଜୋସରେ। ଆମ ରଥ ପଛପଟେ ଛୁଆ ସବୁ ବସିଛନ୍ତି। ଆମର ଏବେ ରଥ ରହିବ, ଏବେ ଭୋଗ ହବ। ମୋ ଆଗରେ ଡିଜେ ଲାଗିଛି। ଦେଖିପାରୁଛୁ, ଆମେ ଏବେ ଆସି ପହଞ୍ଚିଯାଇଛୁ। ଆମର ଆଗରୁ ଠାକୁର ଆମର ଏଇଠି ରହୁଥିଲେ ସର୍ବେଶ୍ୱର। ଏଇଟା ସର୍ବେଶ୍ୱର ମନ୍ଦିର। ଏଇଠି ଆମର ଆଗରୁ ଠାକୁର ରହୁଥିଲେ, ଏବେ ଆଗକୁ ଯାଉଛନ୍ତି ଠାକୁର। ଚକୋଲେଟ ପାଇଁ ଦେଖିପାରୁଛୁ କଣ ହଉଛି ଆମର ପିଲା।
ଶୁଖିଲା ନଡ଼ିଆ ଚଷୁ ଆମ ରାଜାଙ୍କର ମୁଳିଆ ମାଟି ପକିସ ଛୁଡ଼ା। ହରିବୋଲ, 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 ହରିବୋଲ।
ବର୍ତ୍ତମାନ ଆସି ଆମର ପହଞ୍ଚିଗଲୁ ଆମର ମାଉସୀ ମା ମନ୍ଦିରରେ। ହରି ବୋଲ। ତ ଏବେ ବଳଭଦ୍ର ଠାକୁର ଏବେ ପଳେଇଛନ୍ତି, ଏବେ ସୁଭଦ୍ରା ମା ଏବେ ଆସିବେ ରଥରୁ। ମା ସୁଭଦ୍ରା ମା ଏବେ ଯାଉଛନ୍ତି ତାଙ୍କର ମାଉସୀ ମା ଘରକୁ। ମାଲୋ। ଏବେ ମୋ କାଳିଆ ଠାକୁର ଯିବ ମାଉସୀ ମା ମନ୍ଦିରକୁ।
ଆମର କାଳିଆ ଠାକୁର ପଳେଇ ଆସିଲେ ମାଉସୀ ମା ମନ୍ଦିର। ରାଜା ଆମର ଆସି ବସିଛନ୍ତି। ତିନି ଠାକୁର ଏବେ ପଳେଇ ଆସିଲେ ଏବେ ତାଙ୍କର ମାଉସୀ ମନ୍ଦିରକୁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ସରିଲା ଏବେ ରଥଯାତ୍ରା ସରିଲା। ତ ଠାକୁରଙ୍କୁ ମାଉସୀ ମା ଘରେ ଛାଡ଼ି ଆମେ ପଳେଇ ଆସିଥିଲୁ ଘରକୁ। ତ ଘରେ ଆସିଲା ପରେ ଆମର କାକରା ପିଠା ଆଉ ଆମର ଡାଲମା ହେଇଥିଲା। ତ ଦେଖିପାରୁଥିବେ, ବୋଉ ଆଣିକି ଆସିଛି କାକରା ପିଠା ସହ ଡାଲମା। ରଖ।
ମୋ ଜନ୍ମକୁ ସେମିତି ବାସି କେମିତି ରହିଛି? ଯାହାକୁ ମୁଁ ସବୁବେଳେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ମୁଁ ତାଙ୍କ ଫୋନ୍ କେମିତି ଟଚ୍ କରିବି?
ଫ୍ରେଣ୍ଡସ୍, ଆମର ରଥଯାତ୍ରା ଏବେ ସରିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଣ୍ଡ ମିଠା ମିଠା କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।